ଏବେ ତ ମୁଁ ସକାଳୁ ଗାଧେଇ ପଡ଼ିଲି। ଗାଧେଇ ସାରିକିରି ମୁଣ୍ଡ ସବୁ ଧୋଇଥିଲି ଯେ ମୁଣ୍ଡ ଓଦା ହେଇଛି। ଆଉ ତାକୁ ଟିକେ ଏନାକୁ ଡ୍ରାୟର୍ ନ ମାରିଲେ ମୁଣ୍ଡ ବିନ୍ଧା ହେବ ପାଣି ଜମିକିରି, ସେଥିପାଇଁ ମୁଁ ଡ୍ରାୟର୍ ମାରୁଛି। ଆଉ ମୋ ପୁଅର ତ ଜନ୍ମଦିନ ଆଜି, ମୁଁ ଜଲ୍ଦି ଜଲ୍ଦି ମୁଣ୍ଡରେ ଡ୍ରାୟର୍ ମାରି ଚୁଟି ଫୁଟି କୁଣ୍ଡେଇକିରି ସବୁ ଲଗାଲଗି କରିବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଅଛି ଭଉଁରୀ। ଆଜି ମୋ ପୁଅର ଅଛି ବାର୍ଥଡେ। ଆପଣମାନେ ଆଶୀର୍ବାଦ କରନ୍ତୁ, ବାର୍ଥଡେରେ ୱିଶ୍ କରନ୍ତୁ ମୋ ପୁଅକୁ, କେମିତି ମୋ ପୁଅ ଭଲ ମଣିଷ ହେବ, ଭଲ ପାଠ ପଢ଼ିବ। ଆଉ ଫ୍ରେଣ୍ଡସ୍, ଆଜି ତ ସବୁ ସକାଳର କାମ ସରିଗଲାଣି। ମୁଁ ଆଗ ବ୍ରେକଫାଷ୍ଟ ଟିକେ କରିଦେଉଛି, ଆଉ ତାପରେ ଯିବି ଶିଳ ପୂଜା କରିବି, ଠାକୁର ପୂଜା କରିବି। ମୁଁ ଏଥର ମୋ ପୁଅର ବାର୍ଥଡେରେ ଆଜି ଆଉ କିଛି କରିନି, ଏମିତି ଜଷ୍ଟ ପୁରୀ ଟିକେ, ସୋଲା ଫଳ ତରକାରୀ ଟିକେ ଆଜି କରୁଛି, ବିନା ପିଆଜ ରସୁଣରେ କରିଛି। ଆଉ ଏବେ ଦେଖେଇ ଦେଉଛି ମୁଁ କ'ଣ କ'ଣ କରୁଛି। ଏବେ ପୁରୀ ପାଇଁକା ଅଟା ଚକଟା ହେଇକି ସବୁ ଥୁଆ ହେଇଛି। ଏଠି ସୋଲା ଫଳ ଆଳୁ ସିଝୁଛି, ଏଠି ମସଲା କଷା ହେଉଛି, ମସଲା କଷା ହେଉଛି। ସୋଲା ଫଳ ଏବେ ପ୍ରେସରରେ ସିଝିଗଲେ, ଆଉ ଗୋଟେ ହୁଇସିଲ୍ ଆସିଲେ ହେଇଗଲେ ତରକାରୀଟା ହେଇଯିବ। ଏଠି ତ ଶିଳ ଥୋଇଛି, ଶିଳ ପୂଜା କରିବି। ଏଠି ଠାକୁର ବାସନ ହେରିକା ସବୁ ଥୁଆ ହେଇଛି। ଆଉ ସବୁ ଠାକୁରଙ୍କ ପାଖରେ ଆଜି ପୂଜାପୂଜି ସବୁ କରିବି। ଆଉ କାଲି ରାତିରୁ ତ ଏତେ 1 1:30 ରାତିରୁ ଏତେ ବର୍ଷା ଯେ ମାନେ ଘର ଯାକ ଖାଲି ପାଣି, ଅସନା, ଝଡ଼ି ପୋକ ସବୁ ଭର୍ତ୍ତି ଆଜି। ଯାହା ମୋ ଗଛ ପତ୍ରରେ ଟିକେ ବର୍ଷା ପାଣି ପଡ଼ିଗଲା, ଏତେ ସୁନ୍ଦର ବର୍ଷା ପାଣି ହେଇଛି, ଗଛ ପୁରା ଓଦା, ବଢ଼ିଆ ବର୍ଷା ପାଣି ପଡ଼ିଯାଇଛି ମୋ ଗଛରେ। ରାସ୍ତା ସବୁ ଫାଙ୍କା ଫାଙ୍କା ଲାଗୁଛି, ବର୍ଷା ହେଉଛି। ଏବେ ଟିକେ ଜଷ୍ଟ ବର୍ଷା ଛାଡ଼ିଛି, ନହେଲେ ରାତିରୁ ପୁରା କଚାଡ଼ୁଥିଲା ବର୍ଷା। ଏବେ ତ ପୁରୀ ପାଇଁକା ସବୁ ବେଲିକି ଥୋଇ ଦେଇଛି। ତେଲ କରେଇ ବସିଲେଣି, ତେଲ ତାତିଲେ ପୁରୀ ଛଣା ହେବ। ଆଉ ଏଠି ସୋଲା ଫଳ ତରକାରୀ ହେଇଗଲା, ତରକାରୀ ହେଇଗଲା, ଏବେ ପୁରୀ ଛାଣିବା। ଫ୍ରେଣ୍ଡସ୍, ଏବେ ତ ମୋର ପୁରୀ ହେଇଗଲା। ଆଉ ଏବେ ଯାଉଛି ଠାକୁର ପୂଜା କରିବାକୁ।
ଏବେ ତ ଠାକୁର ପୂଜା ପାଇଁ ସବୁ ସଜଡ଼ା ସଜଡ଼ି କରିସାରିଲାଣି।
ଆଉ ପୂଜା କରିସାରିଲା ପରେ ପୁଣି କଥା
ଏବେ ଠାକୁର ପୂଜା ପାଇଁକା ସବୁ ଦୀପ ଲଗାଉଛି ଆଉ ଧୂପକାଠି ସବୁ ଲଗେଇକିରି ଠାକୁରଙ୍କ ପାଖରେ ପୂଜାପୂଜି କରିବି। ଆଉ ମୋ ପୁଅର ତ ଆଜି ଜନ୍ମଦିନ। ଆମର ଜନ୍ମଦିନରେ ଶିଳ ପୂଜା ହୁଏ। ଆଉ ସେଇ ଶିଳ ପୂଜା ପାଖରେ, ଶିଳପୁଆ ପାଖରେ ଆମର ଭୋଗରାଗ ହେବ, ମିଠା କି ଯେ ଭୋଗରାଗ ଯେକୌଣସି ଭୋଗ ହେଉ, ସେଠି ଭୋଗ ହେବ। ଆଉ ଉପର ଦିଅଁଙ୍କ ପାଖରେ ସିଂହାସନରେ ଯେଉଁ ଠାକୁର ବସିଛନ୍ତି, ତାଙ୍କ ପାଖରେ ତ ଡେଲିକା ଡେଲି ପୂଜା ହେଉଛି। ଆଉ ଆପଣମାନେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ପୁଅର ଭବିଷ୍ୟତ କେମିତି ଉଜ୍ଜଳମୟ ହେଉ, ଆଉ ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ବାର୍ଥଡ଼େରେ ୱିଶ୍ କରନ୍ତୁ ମୋ ପୁଅକୁ ହାପି ବାର୍ଥଡ଼େରେ। ଆଉ ଏବେ ତ ମୋର ଠାକୁର ପୂଜା ଷ୍ଟାର୍ଟ ହେଇଗଲା। ଆଉ ଏବେ ଠାକୁରଙ୍କୁ ଭୋଗରାଗ କରିବି। ଠାକୁରଙ୍କୁ ଭୋଗରାଗ କରିସାରିଲା ପରେ ଆଉ ତଳେ ଶିଳ ପୂଜା ହେବ। ତଳେ ଠାକୁରଙ୍କ ପାଖରେ ଦୀପ ଧୂପ ଦିଆହେବ। ଭୋଗ, ଗୋଲାପଜାମୁ ଭୋଗ କରିବି। ରାତିରୁ ଆଣିକି ରଖିଥିଲି ଗୋଲାପଜାମୁ ଭୋଗ କରିକି। ଆଉ ଠାକୁରଙ୍କ ପାଖରେ ସିନ୍ଦୁର ଟିକେ ଲଗାଉଛି, କଳା ଟିକେ ଲାଗିବ ଠାକୁରଙ୍କ ପାଖରେ ଶିଳ ପୁଆରେ। ଆଉ ଧୂପ ଦୀପ ଦିଆହେବ ଠାକୁରଙ୍କର, ଏବେ ପୂଜା ସରିବ।
ଆଜି ଠାକୁରଙ୍କ ପାଖରେ ଗୋଲାପଜାମୁ ଆଣିଛି ମୁଁ।
ଏବେ ଦୀପ ଲାଗିଲା, ଦୀପ ବୁଲିଆ ହେଉଛି ଆଉ ଧୂପ ଦିଆହେବ। ଆମର ସମସ୍ତଙ୍କର ବାର୍ଥଡ଼େ ହେଲେ ଶିଳ ପାଖରେ ପୂଜା ହେବ। ଆଉ ତାପରେ ଲାଷ୍ଟକୁ ବନ୍ଦାପନା ହେବ। ଚାଉଳ ଫୁଲ ଦେଇକିରି ଠାକୁରଙ୍କୁ ବନ୍ଦେଇବୁ ଆମେ। ଆଉ ମୁଁ ତ ଏଇଠି ବନ୍ଦଉଛି ଶିଳ ପୁଆ ପାଖରେ। ଆଉ ମୋର ପୂଜାପୂଜି ସରିଗଲା, ଏବେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି। ଆଉ ଫ୍ରେଣ୍ଡସ୍, ମୋର ତ ଏବେ ପୂଜାପୂଜି ସରିଗଲା। ଆଉ ଏବେ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ମୋର ପୂଜା ସରିଗଲା, ମୁଁ ଏବେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି।
ମୋର ଏବେ ପୂଜା ସରିଲା, ଉପର ଠାକୁରଙ୍କର ପୂଜା ସରିଲା ଆଉ ଶିଳ ପାଖରେ ବି ପୂଜା ସରିଲା। ଆଉ ଏବେ ଯାଉଛି ମୁଁ ଟିକେ ପ୍ରାର୍ଥନା କରିବି।
ମୋର ଏବେ ଶିଳ ପୂଜା ସରିଗଲା, ପୂଜା ସବୁ ସରିଗଲା ଏଠି।
ମୋ ପୁଅର ଏଇ ଡ୍ରେସ୍ ଆସିଛି, ନୂଆ ଡ୍ରେସ୍, ଏଇ ଡ୍ରେସ୍ ଆସିଛି। କିଏ?
ମୋ ପୁଅକୁ ଏତିକି ଲାଜ ଯେ ଭିଡ଼ିଓ କଲେ ତା ସାଙ୍ଗମାନେ ଦେଖିଲେ କାଳେ କ'ଣ କହିବେ, ଚିଡ଼େଇବେ ବୋଲି ସେ କେମିତି ତରତର ହେଇକିରି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଯାଉଛି।
ଆରେ, ନିଦ ହେଇଗଲା ତତେ?
ଏ ଡେଲି ୟୁଜ୍।
ଏଇଟା କାହିଁ ଡେଲି ୟୁଜ୍ ହବ ମ? ପୁରା ହିରୋ ଭଳିଆ ଦେଖାଯାଉଛି। ଥଣ୍ଡା ଆସିଯାଇଛି, ଏନେ ଥଣ୍ଡା ପିଆ ହବ। ବର୍ଷା ହେଉଛି, ଥଣ୍ଡା ପିଆ ହବ, ଥଣ୍ଡା ଥଣ୍ଡା।
ଫ୍ରେଣ୍ଡସ୍, ଭିଡ଼ିଓଟି ଲଙ୍ଗ୍ ହେଇଯାଇଛି, ତେଣୁକରି ମୁଁ ପାର୍ଟ 1, ପାର୍ଟ 2ରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
ଟିକେ ପିଇଦେବା।
ଏବେ ତ ଚକୋଲେଟ୍ ଆସିଯାଇଛି, ଫାଇଭ୍ ଷ୍ଟାର୍ ଚକୋଲେଟ୍।
ତୁ ତ ଯୋଉ କ୍ୟାମେରା
ଖାଇବି ଲାଗେନି, ତୁ ଖାଲି ଖାଇବୁ ଖାଇବୁ ଖାଇବୁ।
ତୁ ତ ଖାଇବୁ ବୋଲି ଅନେଇକି ବଇଛୁ।
ହଁ, ମୁଁ ଭିଡ଼ିଓଟା।